ବାଚସ୍ପତି ସୁରମା ପାଢ଼ୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ନୂଆ ବିଧାୟକଙ୍କ ପ୍ରଶିକ୍ଷଣ ଶିବିର ପ୍ରସଙ୍ଗରେ ଚିଠି ଲେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଧାନସଭାର ପରମ୍ପରା ଭାଙ୍ଗି ପ୍ରଶିକ୍ଷଣ ଶିବିର କରାଯାଉଥିବା ପ୍ରମିଳା ଅଭିଯୋଗ ଆଣିଛନ୍ତି। ବିଧାନସଭା ରାଜ୍ୟବାସୀଙ୍କ ପ୍ରତିନିଧିତ୍ୱକୁ ପ୍ରଦର୍ଶନ କରୁଥିବା ବେଳେ ଏହାର ଗାରିମା ରକ୍ଷା କରିବା ଆମର କର୍ତ୍ତବ୍ୟ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ଉଲ୍ଲେଖ କରିଛନ୍ତି। ବିଧାନସଭାର ନିର୍ବାଚିତ ପ୍ରତିନିଧିଙ୍କୁ ଦିଗ୍ଦର୍ଶନ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ବିଧାନସଭା ଗରିମାର ବିରୋଧୀ ବୋଲି ସେ ଦର୍ଶାଇଛନ୍ତି। ଏହାସହ ବିଜେଡି ବିଧାୟକମାନେ ପ୍ରଶିକ୍ଷଣ ଶିବିରରେ ସାମିଲ ହେବେ ନାହିଁ ବୋଲି ଚିଠିରେ ଉଲ୍ଲେଖ ରହିଛି। 17 ଓ 18 ତାରିଖ 2 ଦିନ ଧରି ନୂଆ ବିଧାୟକଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିରୋଧୀ ଦଳ ମୁଖ୍ୟ ସଚେତକ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ଏବଂ ନୂଆ ବିଧାୟକଙ୍କ ପ୍ରଶିକ୍ଷଣ ଶିବିର ପ୍ରସଙ୍ଗ ଉଲ୍ଲେଖ ରହିଛି ଯେ ବିଜେଡି ବିଧାୟକମାନେ ପ୍ରଶିକ୍ଷଣ ଶିବିରରେ ସାମିଲ ହେବେ ନାହିଁ, ଚିଠିରେ ଉଲ୍ଲେଖ ରହିଛି। ପ୍ରୀତିକାନ୍ତ।
ସୋନିକା, ଗତକାଲି ବିଜୁ ଜନତା ଦଳ ପ୍ରେସମିଟ୍ କରିକି ଏ ବାବଦରେ ସୂଚନା ଦେଇଥିଲା। ଆଜି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବାଚସ୍ପତି ସୁରମା ପାଢ଼ୀଙ୍କ ପାଖକୁ ଚିଠି ଲେଖିଛନ୍ତି। ସେ ଚିଠିରେ ଦୁଇଟି କଥା ଦର୍ଶାଇଛନ୍ତି। ପ୍ରଥମ କଥା ହଉଛି ଯେ ଯେହେତୁ ବିଧାନସଭାର ଯୋଉ ଗରିମା ରହିଛି, ଯୋଉ ପରମ୍ପରା ରହିଛି, ସେ ପରମ୍ପରାକୁ ଭଙ୍ଗ କରାହଉଛି। 17 ଆଉ 18 ତାରିଖରେ ପ୍ରଶିକ୍ଷଣ ଶିବିର କରାଯାଉଛି। ବିଧାନସଭା ସମ୍ପର୍କରେ କିଭଳି କୋଶ୍ଚେନ ପଚାରିବେ, କଣ ସବୁ ତାଙ୍କର କାର୍ଯ୍ୟକ୍ରମ ରହିବ, ଇଏ ସମ୍ପର୍କରେ ନୂଆ ଯୋଉମାନେ ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି ସେମାନଙ୍କୁ ପ୍ରଶିକ୍ଷଣ ଶିବିର କରାଯାଉଛି। ଏଇ ଯୋଉ ପ୍ରଶିକ୍ଷଣ ଶିବିରର ଯୋଉ ଉଦ୍ଘାଟନ ଉତ୍ସବ ରହିଛି, ଏ ଉଦ୍ଘାଟନ ଉତ୍ସବରେ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ଡକାଯାଇଛି, ଯାହାକୁ ନେଇକି ଆପତ୍ତି ଉଠାଇଛି ବିଜେଡି। ବିଜେଡିର କହିବା କଥା, ଓଡିଶା ବିଧାନସଭାର ମୁଖ୍ୟମନ୍ତ୍ରୀ ଆଉ ଗୃହର ନେତା ଆଉ ମୁଖ୍ୟମନ୍ତ୍ରୀ ସବୁ କିଛି ଆଉ ବାଚସ୍ପତି, ତ ଏମାନେ ଏଇ ଯୋଉ ପ୍ରଶିକ୍ଷଣ ଶିବିର କରାଯାଉଛି ଆର ଇନାଗୁରେସନ ବା ଉଦ୍ଘାଟନ କରିବା କଥା। ଏମାନଙ୍କ ବଦଳରେ କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା, ଅର୍ଥାତ୍ ସିଏ ଆସିକି କରିବେ, ତାହା ଗୃହର ଯୋଉ ରହିଛି ଗରିମା ରହିଛି, ଯୋଉ ପରମ୍ପରା ରହିଛି, ତାକୁ ଭଙ୍ଗ କରୁଛି। ଯୋଉଥିପାଇଁ ଗତକାଲି ବିଜୁ ଜନତା ଦଳ ପ୍ରେସମିଟ୍ କରିକି ସୂଚନା ଦେଇଥିଲା ଯେ କି ପ୍ରଶିକ୍ଷଣ ଶିବିରରେ ବିଜେଡି ଯୋଗଦେବ ନାହିଁ। ଆଜି ସେଇ କଥା ଚିଠି ମାଧ୍ୟମରେ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଆଉ ଦ୍ୱିତୀୟରେ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ଆଜି କହିଛନ୍ତି କି ସେମାନେ ମଧ୍ୟ ଏଇ ଯୋଉ କାର୍ଯ୍ୟକ୍ରମ ରହୁଛି, ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ, ଏଥିରେ ମଧ୍ୟ ସାମିଲ ହେବେ ନାହିଁ। ଅର୍ଥାତ୍ ଗୋଟେ ଦଳୀୟ ଭିତ୍ତିରେ କରାଯାଉଛି, ଇଏ ଅଭିଯୋଗ ଉଭୟ ବିଜେଡି ଆଉ କଂଗ୍ରେସ ଆଣିଛନ୍ତି। ସେପଟେ ଯଦି ଆପଣ ଦେଖିବେ, ସରକାରୀ ଦଳଙ୍କର କହିବା କଥା, ଏଠି ସବୁ ଦଳର ନେତାମାନଙ୍କୁ ଯୋଉମାନଙ୍କର ଅନୁଭବ ରହିଛି, ଯେମିତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ କଥା କୁହନ୍ତୁ, କଂଗ୍ରେସର ପୂର୍ବତନ ବିଧାୟକ ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, ଏମାନଙ୍କୁ ମଧ୍ୟ ନିମନ୍ତ୍ରଣ ରହିଛି। କିନ୍ତୁ ବିଜେଡିର ନିର୍ଦ୍ଦିଷ୍ଟ ଅଭିଯୋଗ ହଉଛି ଯେ ଗୃହର ନେତା ମୁଖ୍ୟମନ୍ତ୍ରୀ ସର୍ବେସର୍ବା, ତେଣୁ ସିଏ ଯେତେବେଳେ ବିଧାନସଭା, ଓଡିଶା ବିଧାନସଭାର କୌଣସି କାର୍ଯ୍ୟକ୍ରମ ହଉଛି, ତାହେଲେ ସେ କାର୍ଯ୍ୟକ୍ରମକୁ ଇନାଗୁରେସନ କରିବା କଥା ମୁଖ୍ୟମନ୍ତ୍ରୀ କିମ୍ବା ବାଚସ୍ପତି।
ପ୍ରତିକାନ୍ତ କହିଲେ ଯେଉଁ ଅଭିଯୋଗ ବିଜେଡି ପକ୍ଷରୁ କରାଯାଇଛି ଏବଂ ଚିଠି ମଧ୍ୟ ନେଇ ଲେଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ବାଚସ୍ପତିଙ୍କୁ ଏବଂ ଉଲ୍ଲେଖ ରହିଛି ଚିଠିରେ ଯେ ବିଜେଡି ବିଧାୟକମାନେ ପ୍ରଶିକ୍ଷଣ ଶିବିରରେ ସାମିଲ ହେବେ ନାହିଁ। ବହୁତ ବହୁତ ଧନ୍ୟବାଦ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।